ସରିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। 9 ଦିନ ଧରି ଚାଲିଥିବା ଏହି ଯାତ୍ରା 500 କିଲୋମିଟର ପରିକ୍ରମା କରିଛି ଆଉ ଏହି ଅଭିଯାନକୁ ମିଳିଛି ବିପୁଳ ଜନସମର୍ଥନ। ଏଥିପାଇଁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେଡି ସୁପ୍ରିମୋ। ପାରାଦୀପ ସଭାରେ ମହାନଦୀ ଅଭିଯାନକୁ ଜନ ଆନ୍ଦୋଳନର ଆଖ୍ୟା ଦେବା ସହିତ କେନ୍ଦ୍ର ଏବଂ ରାଜ୍ୟ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି ନବୀନ। କେନ୍ଦ୍ର ଏବଂ ପକ୍ଷପାତିତା ବିରୋଧରେ ଏ ଲଢ଼େଇ ଜାରି ରହିବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି। ବିଜେଡି ନେତାମାନେ ମଧ୍ୟ ରାଜ୍ୟ ବିଜେପିର ଦୋମୁହାଁ ନୀତିକୁ ନେଇ କଡ଼ା ସମାଲୋଚନା କରିଛନ୍ତି।
ନେତୃମଣ୍ଡଳୀ ସେ ହେଲା ଛତିଶଗଡ଼।
ମହାନଦୀ ମହାସଂଗ୍ରାମ କେବଳ ଜଳ ପାଇଁ ନୁହେଁ, ଜୀବନ ଜୀବିକାର ଲଢ଼େଇ। ଏହା ଏକ ଅଭିଯାନ ନୁହେଁ, ଜନ ଆନ୍ଦୋଳନ। 9 ଦିନରେ 500 କିଲୋମିଟର ପରିକ୍ରମା କରିଥିବା ଏ ଯାତ୍ରାକୁ ଅଭୂତପୂର୍ବ ସଫଳତା ମିଳିଥିବାରୁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପାରାଦୀପରେ ଉଦଯାପନୀ ସଭାରେ କେନ୍ଦ୍ର ଉପରେ ଜୋରଦାର ବର୍ଷିଛନ୍ତି ନବୀନ। କହିଛନ୍ତି, ମହାନଦୀ ପ୍ରସଙ୍ଗରେ କେନ୍ଦ୍ର କରିଥିବା ପକ୍ଷପାତିତାକୁ ବରଦାସ୍ତ କରାଯିବନି, ଏହା ବିରୋଧରେ ଜାରି ରହିବ ଲଢ଼େଇ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରି ପାଣି ଅଟକାଉଥିବା ବେଳେ ରାଜ୍ୟ ବିଜେପି ନେତୃତ୍ୱ ଛତିଶଗଡ଼କୁ ସମର୍ଥନ କରୁଛନ୍ତି, କିନ୍ତୁ ଏପଟେ ରାଜ୍ୟବାସୀଙ୍କ କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଏହି ଅଭିଯାନ ଆଜି କେବଳ ଏକ ପଲିଟିକାଲ ମୁଭମେଣ୍ଟ ହୋଇ ରହିନାହିଁ, ଏହା ଆଜି ଏକ ପିପଲ୍ସ ମୁଭମେଣ୍ଟ ହୋଇଯାଇଛି। We are not fighting just for water, we are fighting for the life of the Mahanadi. Mahanadi ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କେନ୍ଦ୍ରର ବିଜେପି ସରକାର ଚୁପ୍ ରହିବା ଦୁଃଖର କଥା। ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ର କାମକୁ ସମର୍ଥନ କରୁଛନ୍ତି, ଓଡ଼ିଶା ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଲୋକମାନେ ସେମାନଙ୍କର ଡବଲ ଷ୍ଟାଣ୍ଡାର୍ଡ ନୀତି ଜାଣି ସାରିଲେଣି।
ଶୁକ୍ରବାର ସକାଳେ ତିର୍ତ୍ତୋଲରୁ ବାହାରିଥିଲା ଏକ ବିଶାଳ ଶୋଭାଯାତ୍ରା। ବିଜେଡି ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହ ହଜାର ହଜାର କର୍ମକର୍ତ୍ତା ଶୋଭାଯାତ୍ରାରେ ବାହାରି ପହଞ୍ଚିଥିଲେ ପାରାଦୀପ ସଭାସ୍ଥଳରେ। ସଭାମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ଦଳୀୟ ମନ୍ତ୍ରୀ, ସାଂସଦ ଓ ବରିଷ୍ଠ ନେତା ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ବିଜେପିକୁ କରିଥିଲେ ଟାର୍ଗେଟ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମହାନଦୀ ପ୍ରସଙ୍ଗରେ ରାଜ୍ୟ ବିଜେପିର ଦୋମୁହାଁ ନୀତିର ମୁଖା ଖୋଲିଛି। ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି, ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ଯଦି ଶିଳ୍ପ କରିବ ତେବେ ବିଷାକ୍ତ ହେବ ପାଣି, ଯାହାର ପ୍ରଭାବରେ ଓଡ଼ିଶାରେ ଉଜୁଡ଼ିଯିବ ଜୀବନ ଜୀବିକା।
ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଯେ ଆଗକୁ ଆଗକୁ ମାଡ଼ି ଚାଲିଛି, ଏକଥା ଆଜି ସାରା ବିଶ୍ୱରେ
ଝାରସୁଗୁଡ଼ା ଲଖନପୁର ବ୍ଲକ ସୁଖସୋଡ଼ାରୁ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ଅଭିଯାନକୁ ବିପୁଳ ଜନସମର୍ଥନ ମିଳିଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଯେଉଁମାନେ ଏ ମା ମାଟିରେ ଜନ୍ମ ହେଇ ମାଟିରେ ହେଇପାରିଲେ ନାହିଁ, କେବଳ ପାର୍ଟି ପାଇଁ ଚିତ୍କାର କରୁଛନ୍ତି, ସେମାନଙ୍କର ମୁଖା ଓଡ଼ିଶାବାସୀଙ୍କ ଆଗରେ ଖୋଲି ଯାଇଛି। ବନ୍ଧୁଗଣ, ଶେଷରେ କହିବି, ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି, କହୁଥିଲେ ଦାମ ଭାଇ। କୋଉଠି ସଭା କରିବେ? ଯୋଉ ମାର ଧାରାକୁ ସେ ଶୁଖେଇ ଦେଇଛନ୍ତି, ସେଇ ନଈବାଲିରେ ସଭା କରିବେ। ଓଡ଼ିଆ ଜାତିର କଟା ଘାରେ ଚୂନ ଦେବେ, ବାଲି ସଧ ଦେବେ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଜି ଏଇ ଯାତ୍ରା ସୁଖସୋଡ଼ାଠୁ ନେଇକି ପାରାଦୀପ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆମେ କୃତଜ୍ଞତା ଜଣାଇବା ପାଇଁ ଚାହିଁବୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ଜନସାଧାରଣଙ୍କୁ, ଯେଉଁମାନେ ଅକୁଣ୍ଠ ଚିତ୍ତରେ ଏଇ ଜନ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ହୀରାକୁଦ ଉପର ମୁଣ୍ଡରେ ଶିଳ୍ପ ପାଇଁ ପାଣି ନେବା ପାଇଁ ଛତିଶଗଡ଼ କହୁଛି। ଯଦି ଦୁଇଟା କେମିକାଲ ଇଞ୍ଜିନ ଶିଳ୍ପ କଲା, ସେ ଶିଳ୍ପ ଭିତରୁ ଯେଉଁ ପାଣି ନିର୍ଗତ ହେଇ ହୀରାକୁଦ ଜଳଭଣ୍ଡାରକୁ ଆସିବ, ସମଗ୍ର ମହାନଦୀ ବିଷାକ୍ତ ହେଇଯିବ, ଜଳଜୀବ ମରିଯିବେ, ଲକ୍ଷାଧିକ ମତ୍ସ୍ୟଜୀବୀ ପରିବାର ତାଙ୍କର ଜୀବିକା ହରାଇବେ। ଏବଂ ଆମର ଇଏ ଗୋଟେ ଅଞ୍ଚଳ, ଏଠି 25,000 ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ବଞ୍ଚିବେ କେମିତି, ଚଳିବେ କେମିତି?
ଝାରସୁଗୁଡ଼ା ସୁଖାସୋଡ଼ାରୁ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ଅଭିଯାନ 9 ଦିନ ଧରି ମହାନଦୀ ଅବବାହିକାର ବିଭିନ୍ନ ଜିଲ୍ଲା ପରିକ୍ରମା କରିଥିଲା। ମହାନଦୀ ଉପରେ ଛତିଶଗଡ଼ର ଦାଦାଗିରି ଓ ଜବରଦସ୍ତ ଡ୍ୟାମ୍ ନିର୍ମାଣ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ ବିଜେଡି ନେତା, କର୍ମୀ ଓ କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଏହି ଅଭିଯାନ 500 କିଲୋମିଟର ବୁଲିବା ପରେ ପାରାଦୀପରେ ଶେଷ ହୋଇଛି।
ପାରାଦୀପରୁ ପିନାକୀ ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।